ହ୍ୟାଲୋ ସାଙ୍ଗମାନେ, ଆମର ଆଜି ଚିକେନ୍ ହେବ, ଚିକେନ୍ ସହିତ ରୁଟି। ଏ ଚିକେନ୍, ଏଠି ପିଆଜ ମୁଁ କାଟିକି ରଖିଦେଇଛି, ତେଜପତ୍ର, ଆଳୁ, ଏଠି ଅଦା ରସୁଣ ପିଆଜ ଲଙ୍କା ପେଷ୍ଟ କରିଦେଇଛି। ଏଠି କଲର ଲଙ୍କା ଗୁଣ୍ଡ, ଗୋଟେ ଗରମ ମସଲା, ଗୋଟେ ଚିକେନ୍ ମସଲା ଏଠି ଅଛି। ଏଠି କଡ଼କାରେ ମୁଁ ତେଲ ପକାଇ ଦେଇଛି। ଏବେ ଆମେ ଆଳୁ ପକାଇବା। ଆଳୁ ଫାଷ୍ଟ ଭାଜିଦେବା, ଭାଜିଦେଲେ କାହିଁକିନା ଟେଷ୍ଟଟା ହୁଏ। ଏବେ ଆମେ ୟା ଦେହର ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ଟିକେ ପକାଇଦେବା, ହାଲକା ହଳଦୀ ଟିକେ ପକାଇଦେବା, ହଳଦୀ ଗୁଣ୍ଡ। ଏକୁ ଏବେ ଆମେ ଗୋଳେଇ ଦେବା। ଆଳୁଟା ଫ୍ରାଏ ହେଇଗଲେ ତାପରେ ଆମେ ପିଆଜ ଫିଆଜ ପକାଇବା। ଆଳୁ ଭଜାଟା ହେଇଗଲେ ଆମେ ଆଳୁ ଭାଜିକି କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ସେଇ ତେଲରେ ଆମେ ପିଆଜ ପକାଇବା। ଆଳୁଟା ଭଲ ଭାବରେ ହେଇଗଲାଣି। ଆମେ ଏବେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଏଠି ମୁଁ ଥାଳି ରଖିଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ ଆଳୁ କାଟିଦେଇଛି। ଆମେ ସେଇ ତେଲରେ ଏବେ ଆମେ କିଛି ତେଜପତ୍ର ଆମେ ପକାଇଦେବା। କିଛି ତେଜପତ୍ର ଆମେ ପକାଇଦେବା। କିଛି କଟା ହେଇଥିବା ପିଆଜ ଆମେ ପକାଇଦେବା। ଆପଣ ଭାବୁଥିବେ ୟା ଦେହରେ କାହିଁକି ପିଆଜ ପକେଇଛି, କାହିଁକିନା ଲାଷ୍ଟ ମାଂସ ସହିତ ପିଆଜ ପକେଇଲେ ଟିକେ ଟେଷ୍ଟ ହୁଏ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜଟା ଭାଜିଗଲେ ତାପରେ ଆମେ ମସଲା ଯେଉଁ ବାଟି ରଖିଥିଲେ ତାକୁ ଆମେ ପକାଇଦେବା। ଏବେ ଆମେ ଏଇ ଆଳୁକୁ ଏଠି ଏଇ ଜାଗାରେ ରଖିଦେବା। ଏବେ ଆମ ପିଆଜଟା ଭାଜି ହେଇଗଲାଣି। ଆମେ କ'ଣ କରିବା, ଯେଉଁ ମସଲାଟା ଯେଉଁ ରଖିଥିଲେ ଅଦା ରସୁଣ ପିଆଜ ଶୁଖିଲା ଲଙ୍କା ପେଷ୍ଟ ଆମେ ଏବେ ପକାଇଦେବା। ପକାଇ ଦେଇକି ମସଲାଟାକୁ ଏଇକ୍ଷଣି 5 ମିନିଟ୍ କଷିବା। ଏପଟେ ମୁଁ ପାଣି ବସାଇ ଦେଇଛି, କାହିଁକିନା ଚିକେନଟା କଷା ହେଇସାରିଲା ପରେ ଯେତେ କଷିବେ ଲାଷ୍ଟକୁ ଗରମ ପାଣି ଦେଲେ ତା ଟେଷ୍ଟ ଫ୍ଲେଭରଟା ଭଲ ବଢ଼େ। ହେଲେ ସାଙ୍ଗମାନେ, ଆମେ ଏବେ କ'ଣ କରିବା, ମସଲା ତ ଏବେ କଷା ହେଉଛି। ଏବେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, କଲର୍ ଲଙ୍କାଗୁଣ୍ଡ, ଇଏ ରାଗ ନୁହଁ, କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ। ଏବେ ଆମେ ଆପଣ ମଟନ୍ ମସଲା ପକାଇ ପାରନ୍ତି କିମ୍ବା ନ ପକାଇ ପାରନ୍ତି। ଏବେ ଆମେ ମଟନ୍ ମସଲା ଟିକେ ପକାଇଦେବା, ଯେହେତୁ ଆମର ଥିଲା ଟିକେ ପକାଇଦେବା। ହଉ, ଏବେ ଆମେ କ'ଣ କରିବା, ଚିକେନ୍ ମସଲା ପକାଇଦେବା। ଏବେ ଆମେ କ'ଣ କରିବା, ଟିକେ ଗରମ ମସଲା ପକାଇଦେବା। ଏବେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆପଣଙ୍କର ଚିକେନର ଯେତିକି କ୍ୱାଲିଟି ଦେଖିକି ଆପଣ ସେତିକି ମସଲା ପକାଇ ପାରିବେ, ୟୁଜ୍ କରିପାରିବେ। ଏବେ ଆମେ ଭଲକି କଷିବା। ମସଲାଟା କଷା ହେଇସାରିଲା ପରେ ଦର କଷାରେ ଆମେ ଏବେ କ'ଣ କରିବା, ଚିକେନକୁ ଆମେ ପକାଇଦେବା। ଇଏ ଆଉ ଟିକେ କଷା ହେବ, ମସଲା ହେଇନି। ଏପଟ ମୁଁ ପାଣି ତ ବସାଇ ଦେଇଛି। ଏବେ ମସଲାଟା ହେଇଗଲାଣି। ଆମେ ଏବେ କ'ଣ କରିବା, ଚିକେନଟା ଯେଉଁ ରଖିଥିଲେ ଚିକେନଟାକୁ ପକାଇଦେବା।
ଆପଣ ଭାବୁଥିବେ ଲୁଣ କାହିଁ ପକେଇଲେ? ଲୁଣ କାହିଁକି ନା ଆମେ ଏଇ ସାଙ୍ଗେ ଚିକେନ୍ ସହିତ ପକେଇବା। ଆଉ ହାଲକା ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଏକୁ ଆମେ କ'ଣ କରିବା, ଆମେ 20 ମିନିଟ୍ ଖଣ୍ଡରୁ କଷିବା। ଚିକେନଟା ପକେଇ ସାରିକି ମାନେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଢାଙ୍କିବେନି, ତାର ଆଇଁଷ ସ୍ମେଲଟା ରହିଯିବ ନହେଲେ। 10 ମିନିଟ୍ ଆମେ କ'ଣ କରିବା, ଖାଲି କଷିବା, ଆଉ 10 ମିନିଟ୍ ଆମେ ଘୋଡ଼େଇକି କଷିବା। ଏମିତି କଲେ ଭଲ ଟେଷ୍ଟ ହେଇଥାଏ, ଆଇଁଷ ସ୍ମେଲଟା ହୁଏନି। ଆମେ 10 ମିନିଟ୍ ଖଣ୍ଡରୁ କଷିବା। ଆମର ତ ଏପଟେ ଚିକେନ୍ ହେଉଛି, ଆମେ କାହିଁକି ଆଉ କଷାଟା ହେଉଛି, ଆମେ କାହିଁକି ଆଉ ବସିବା? ୟାର ଭିତରେ ଆମେ ଅଟାଟା ଟିକେ ଦଳିଦେବା, କାହିଁକି ଫାଙ୍କିଟାର ଛିଡ଼ା ହେବା, ଇଏ ହଉଥାଉ। ଆଉ ୟାର ଭିତରେ ଦେଖୁଛନ୍ତି ସାଙ୍ଗମାନେ, ଚିକେନ୍ ଦେହରେ କେତେ ପାଣି ବାହାରୁଛି। ଏ ପାଣି ଯେତେ ପର୍ଯ୍ୟନ୍ତ ଚିକେନ୍ ଦେହରେ ନ ମରିଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଅଟା ନେଇଗଲେ। ଆଉ ଟିକେ ଅଟା ଲବା। ଆମେ ଅଟା ଅନୁସାରେ ଆମେ ଏବେ ଲୁଣ ପକାଇବା। ଏକୁ ଆମେ ଭଲ ଭାବରେ ଦଳିଦେବା। ଦେଖନ୍ତୁ, ମୁଁ ଅଟାଟା ଭଲ ଭାବରେ ଏବେ ଦଳି ଦେଇଛି। ଏବେ ଆମେ କ'ଣ କରିବା, କିଛି ସମୟ ଆମେ ଢାଙ୍କି ରଖିଦେବା, ଯାହାକି ନରମ ରହିବ। ଏବେ ଆମେ ଯେଉଁ ଚିକେନ୍ ବସେଇଥିଲେ, ଆମେ ସେଠି ଏବେ ଦେଖିବା। ଚିକେନ୍ ତ ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଯେଉଁ ଆଳୁ ଯେଉଁ ରଖିଥିଲେ, ସେଇ ଆଳୁକୁ ଏବେ ଆମେ ପକାଇଦେବା। କିଛି ସମୟ ଆମେ ଗୋଳେଇ ଦେବା। ଆମେ କ'ଣ କରିବା, ଢାଙ୍କିଦେବା। ଏବେ ଆମେ ଏଠି ଆମେ ପାଣି ଯେଉଁ ଫୁଟିଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଏଠି ଗ୍ୟାସଟା ଟିକେ ସିମ୍ କରିଦେବା, କାହିଁକିନା ଟିକେ ସିମ୍ କରିଦେଲେ ଭଲ ଭାବରେ ହେଇଯିବ। ଏବେ ମୁଁ ଯେଉଁ ଅଟା ଗୁଲା ରଖିଥିନି, ତାକୁ ଏବେ ମୁଁ ଛୋଟ ଛୋଟ ଗୁଲା ସାଇଜ୍ କରିଦେଇଛି। ଏବେ ଆମେ ତାକୁ ବେଲିବା। ସେପଟରେ ମୁଁ ଚିକେନ୍ ବସେଇଛି। ଆମ ତ ଚିକେନ୍ ତ କଷା ହେଇଗଲାଣି। ଆପଣମାନେ ଦେଖନ୍ତୁ ଚିକେନ୍ର ଲୁକ୍। ବାକି ଅଛି, ଟେଷ୍ଟ କରିକି ଜଣାଇବା। ଆସନ୍ତୁ ଜାଣିବା। ଏବେ ଆମେ କ'ଣ କରିବା, ଗରମ ପାଣି ଆମେ ପକାଇଦେବା। ଯେଉଁ ଗରମ ପାଣି କରିଥିଲି, ଏବେ ଆମେ ଏଇ ଗରମ ପାଣିରେ ପକାଇଦେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ। ଆମେ କାହିଁକିନା ରୁଟି ସହିତ ଖାଇମୁ, ଆମର ହାଲକା ଟିକେ ଝୋଳ ଦରକାର। ତାପରେ ଆମେ କଡ଼କାଟାକୁ ଟିକେ ସିଧା କରିଦେବା। ଆଉ ଟିକେ ପାଣି ଦେବା, କାହିଁକିନା ଆଳୁ ସିଝିବ, ଆଳୁ ସିଝିନି, ଆଳୁ ଆଉ ଟିକେ ସିଝିବ। ଏବେ ଆମେ କ'ଣ କରିବା, ସିମ୍ କରିକି 10 ମିନିଟ୍ ଖଣ୍ଡରୁ ଢାଙ୍କିଦେବା। ତାପରେ କି ଆଳୁ ସିଝି ଯାଇଥିବ ଆଉ ଚିକେନଟା ବି, ଚିକେନ ତ ସିଝି ଯାଇଛି। ଲାଷ୍ଟକୁ ଆମେ ଏବେ କ'ଣ କରିବା, ଗରମ ମସଲା ଟିକେ ପକାଇଦେବା। ଇଏ ହେଇସାରିଲା ପରେ ପକାଇବା, ଓହ୍ଲାଇବା। ମୁଁ ଏବେ ରୁଟି କିଛିଟା ବେଲି ରଖିଦେଇଛି, 3ଟା ବେଲି ରଖିଦେଇଛି, ଆହୁରି ଏତିକି ରହିଛି। ସେପଟରେ ଚିକେନ୍ ହେଇସାରିଲା ପରେ ଆମେ ଏବେ ରୁଟି କରିବା। ମୁଁ ଏବେ ରୁଟି ବେଲୁଛି। ମୋ ରୁଟିଟା ପୁରା ଗୋଲ ଗୋଲ ସାଇଜ୍ ସାଇଜ୍ ହେଇଛି କି ନ ହେଇଛି, ଆପଣମାନେ କମେଣ୍ଟ କରି କହିବେ। ମୁଁ ସବୁ ବେଲି ସାରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଏବେ ଚିକେନ୍ ଏବେ ଏପଟ କାଟି ଦେଇଛି, କାହିଁକିନା ଲେଟ୍ ହେଲାଣି କି ଏତେ ସମୟ ଯେଉଁ ଗରମ ହେଉଛି, ଏତେ ସମୟ କିଏ ଗ୍ୟାସ୍ କତିରେ ବସିକି ରହିବ? ସେଥିପାଇଁ ମୁଁ ଏପଟ କାଟି ଦେଇଛି, ଗ୍ୟାସ୍ଟା ସିମ୍ କରିକି ବସେଇ ଦେଇଛି। ଏପଟ ମୁଁ ଏବେ ତାୱା ବସେଇ ଦେଇଛି। ଏବେ ଆମେ କ'ଣ କରିବା, ରୁଟି ପକାଇବା।
ଯେଉଁ ଗରମ ହେଉଛି, ଭାରି ବିରକ୍ତ ଲାଗୁଛି ଗ୍ୟାସ୍ ପାଖରେ ଛିଡ଼ା ହେବାକୁ ନା ସାଙ୍ଗମାନେ? କାହାକୁ କାହାକୁ ରୋଷେଇ କରିବାକୁ ଭଲ ଲାଗେ, କାହାକୁ କାହାକୁ ବିରକ୍ତ ଲାଗେ, ଟିକେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ବେଶୀ କରିକି ରାତିରେ ରୋଷେଇ କରିବାକୁ ଭାରି ବିରକ୍ତ ଲାଗେ ନା ଗ୍ୟାସ୍ ମୁହଁ କତିର। ପୁଣି ଆମ ଧନ ପୁଣି ଖାଇବ। ଫାଷ୍ଟ ମୁଁ ଏଇ ଖଣ୍ଡେ ରୁଟି କରିଦେମି, କରିସାରିଲା ପରେ ଆମ ପୁଅକୁ ଦେଇଦେମି, ଆମ ପୁଅ ଖାଇବ। ତାପରେ ଯାଇକି ମୁଁ ଆଉ ସବୁ ରୁଟି କରିମି। ଦେଖୁଛନ୍ତି ସାଙ୍ଗମାନେ, ମୋ ରୁଟି କୋଉ ଫୁଲୁଛି, ଆସ୍ତେ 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 ଫୁଲୁଛି। ଯେତେ ହାଲକା ଭାବରେ ସେକିବେ, ସେତେ ରୁଟିଟା ଫୁଲିବ। ମୁଁ ଆମ ପୁଅ ନେଇକି ରୁଟି କାଟିଦେଇଛି। ଏବେ 2 ପିସ୍ ଚିକେନ୍ ଆମ ପୁଅକୁ ଏବେ ମୁଁ ଡାକିକି ଦେଇଦେବି, ତାପରେ ମୁଁ ପଛର ରୁଟି କରିବି। ସାଙ୍ଗମାନେ, ଆମର ଏବେ ଚିକେନଟା ହେଇଗଲାଣି। ଏବେ ଆମେ କ'ଣ କରିବା? ଲାଷ୍ଟକୁ ଗରମ ମସଲା ଟିକେ ପକାଇଦେବା। ଏବେ ଆମେ ତାକୁ କ'ଣ କରିବା? ଟିକେ ଗୋଳେଇ ଦେବା, କାହିଁକିନା ଆମ ରୁଟି ଖିଆ ହେବ, ସେଇ ମାପରେ ମୁଁ ଝୋଳଟା ରଖିଲି। ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମେ ଢାଙ୍କିଦେବା। ଏବେ ଆମେ ଢାଙ୍କିଦେବା। ଏପଟରେ ଆମ ରୁଟି ହେଇଯାଇଛି। କାହିଁକି କୁହନି, ଆମେ ରୁଟି ଚିକେନ୍ ଖାଇସାରିଲା ପରେ ଆଉ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ଆଉ ଖାଇସାରିଲୁଣୁ, ଆଉ ଭଲ ଟେଷ୍ଟ ହେଇଥିଲା, ଆଉ ଭଲ ଲାଗିଲା ବି। ଯଦି ରୁଟି ସହିତ ଯଦି ଚିକେନ୍ ଏଗୁଡ଼ା କରିକି ଯଦି ଖାଇବା ପାଇଁ ଚାହିଁବେ, ତାହେଲେ ମୋ ରେସିପିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ତ ରାତି ହେଇଗଲାଣି, 10ଟା 10:30 ହେଇଗଲାଣି। ଆମେ ଏବେ ଯିମୁ, ଶୋଇବାକୁ ଯିମୁ। ଏ ଭିଡ଼ିଓ ପୋଷ୍ଟ ହେବ କାଲି, କାଲି ସକାଳେ ପୋଷ୍ଟ ହେବ ଗୁଡ଼୍ ମର୍ଣ୍ଣିଂରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆମ ଧନ ଏଠି ମୋବାଇଲ ଦେଖୁଛି। ଆମ ଧନ ଏଠି ମୋବାଇଲ ଦେଖୁଛି। ମୋବାଇଲ ଦେଖିବାର ମାଷ୍ଟର। ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, bye bye.